ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କଞ୍ଚା କଦଳୀ ଖଟା କରିବା। କ'ଣ କ'ଣ ସାମଗ୍ରୀ ଲାଗିବ ଦେଖନ୍ତୁ। କଞ୍ଚା କଦଳୀ, କଦଳୀକି ଆଗେ କାଟିଦେବେ, ପାଣିରେ ପକାଇଦେବେ। ତାପରେ କଞ୍ଚା କଦଳୀ ଦେଖନ୍ତୁ, ଗୋଟେ କଦଳୀକି 4 ଖଣ୍ଡ କରିକି କାଟି ନେବେ। କାଟିକି ତାକୁ ପାଣିରେ ପକାଇକି ରଖିଦେବେ, ନହେଲେ କଷା ହେଇଯିବ କଦଳୀ। ଏଇଟା ପେଷ୍ଟ ଦେଖନ୍ତୁ, ଏ ଟମାଟୋ 2ଟା, ମିଡ଼ିୟମ୍ ସାଇଜ୍ର ଟମାଟୋ 2ଟା, ଆଉ ସୋରିଷ 2 3 ଚାମଚ, ଏ କ'ଣ ଜିରା 1 ଚାମଚ, ଆଉ ଧଣିଆ ଦେବେ ଅଧା ଚାମଚ, କାହିଁକିନା ଧଣିଆଟା କଞ୍ଚା ଧନିଆଟା ଟିକେ ସେଣ୍ଟ ହେବ, ଅଧିକା ଦେବେନି। ଆଉ ଏତିକି ଇଏ ହେଉଛି ହେଙ୍ଗୁ, ଇଏ ଲଙ୍କାଗୁଣ୍ଡ, ଇଏ ଆମ୍ବ ଅଦା, ଇଏ ଗୋଟା ଲଙ୍କା, ହଳଦୀ, ଲୁଣ, ଏଇଟା ରସୁଣ, କଟା ରସୁଣ, ଆଉ ଆମ୍ବୁଲ 3 ଖଣ୍ଡ ଦେବେ, ପିଆଜ, ଚିନି, ଏତିକି ସାମଗ୍ରୀ ଲାଗିବ। ପାଞ୍ଚ ଫୁଟଣ ରହିଲା। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇବା, ତେଲ ଦେବା। ତେଲ ଦେବା। ଲୁଣ ହଳଦୀ ଦେଇକି କଦଳୀଟାକୁ ଫ୍ରାଏ କରିବା। କଦଳୀଟାକୁ ଫ୍ରାଏ କରିବା। ହଳଦୀ ଲୁଣ ଦେଇଦେବା। ଲୁଣ କମ୍ ଦେବେ ଭାଜିଲା ବେଳକୁ, ତାପରେ କଷିଲା ବେଳକୁ ଲୁଣ ପଡ଼ିବ। ହଳଦୀ ଦେଖିକି ଦେବେ। ଆଉ ଦେଖିବା କ'ଣ ହେଲା। ଫ୍ରାଏ ହେଇଗଲା, ଏବେ ତାକୁ ବାହାର କରିବା। ତ ବେଶୀ ସିଝେଇବେନି, ପୁଣି କଷା ହେବ, ପୁଣି ଇଏ ପାଣି ଟିକେ ପୁଣି ଦେବାକୁ ପଡ଼ିବ। ତାପରେ ଖୋଲିଯିବ କଦଳୀ, ବେଶୀ ତାକୁ ଭାଜିବେନି। ହେଇଗଲା। ତେଲ ଦେବା। ପାଞ୍ଚ ଫୁଟଣ ଦେଇଦେବା।
ଲଙ୍କା ଦେବା। ଏବେ ପିଆଜ ଟିକେ ଦେବା। ବନେଇବେ, ଖାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ଦେଖିପାରିବେ। ହେଇଗଲା, ମସଲା କଷିବା। ମସଲା ଦେବା ଆଉ ବାକି ଜିନିଷ ସବୁ ଆଉ ଥରେ ପଘାରିବା। ହଳଦୀଟା ଦେଇଦେବା, ଆମ୍ବୁଲଟା ବି ଦେଇଦେବା, ଲଙ୍କା ଗୁଣ୍ଡଟା ଦେଇଦେବା। ଚିନିଟା ବି ଦେଇଦେବା। ବାକି ଏତିକି ଜିନିଷ ରହିଲା। ଆଉ ଥରେ ଛୁଙ୍କ କରିବା। ଛୁଙ୍କ କଲାବେଳେ ଯଦି ଭେରସୁଙ୍ଗା ପତ୍ର ଥିବ ଟିକେ ଛୁଙ୍କ କରିବେ, ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ ଭେରସୁଙ୍ଗା ପତ୍ର ସରିଯାଇଛି, ମୁଁ ମାର୍କେଟ ଯାଇନି, ଆମର ଏପଟେ ବର୍ଷା ହେଉଛି। ଭେରସୁଙ୍ଗା ପତ୍ର ଥିଲେ ଛୁଙ୍କ କଲାବେଳେ ଭେରସୁଙ୍ଗା ପତ୍ର ଟିକେ ଦେଇଦେବେ। ହେଙ୍ଗୁ ଟିକେ ଦେବେ। ହେଙ୍ଗୁ ଦେଲେ କଦଳୀର ଆମ୍ବ ଦୋଷଟା ରହେନି, ତାପରେ ଟେଷ୍ଟ ଲାଗେ। ମସଲା ହେଇଗଲା, ବେଶୀ ଭାଜିବେନି। ସୋରିଷ ମସଲା, ସୋରିଷ ଦିଆହେଇଛି। ତାପରେ କଷିବା। ତାପରେ ଲୁଣ ଟିକେ ଦେଇଦେବା। ଆଉ ବାକି ଏତିକି ରହିଲା, ପଘାରିଲା ବେଳକୁ ଦେବା। କଦଳୀ ଖଟା ମିଠା କରିକି ଖାଆନ୍ତୁ। ଚିନି ଦେଖିକି ଦେବେ, ଯିଏ ଯେମିତି ଖାଇବେ। ଆମର ବେଶୀ ଚିନି ଖାଆନ୍ତିନି, ମୁଁ କମ୍ ଟିକେ ଦେଇଛି। ଯିଏ ଖଟା ବି ଖାଆନ୍ତି, ଖାଲି ଖଟା ଖାରି କରିହେବ। ଯିଏ ମିଠା ଖାଆନ୍ତି ଆଉ ଟିକେ ଚିନି ବି ଦେଇହେବ। ଏବେ ପାଣି ଦେଇଦେବା। ପାଣି ଅଧା ମଗ ମୁଁ ଦେଇଛି। ବେଶୀ କିଛି ଦେଖାଉନି, ମୁଁ ଯାହା ଘରେ କରୁଛି ଖାଇବା ପାଇଁ ମୁଁ ସେଇଟା ଦେଖାଉଛି। କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଟିକେ ଢଙ୍କେଇ ଦେବା। ହେଇଗଲା, କ'ଣ ଟିକେ ଦେଖିନେବା। ହେଇଗଲାଣି, କଦଳୀ ବି ସିଝିଗଲାଣି। ଏବେ କାଢ଼ିବା, ତାକୁ ଛୁଙ୍କ ଦେବା।
ପାଞ୍ଚ ଫୁଟଣ ଅଳ୍ପ ଟିକେ ଦେବା। ହେଙ୍ଗୁଟା ଦେଇଦେବା। ତାପରେ ରସୁଣ ଦେବା। ଏଟା ହେଉଛି ଆମ୍ବ କଷିଆ ଅଦା, ଜାଣିଥିବେ ଆମ୍ବ କଷିଆ ଅଦା। ତାପରେ ଟିକେ ଦେବା। ଦେଇଦେବା ତା ସାଙ୍ଗରେ। ବେଶୀ ଇଏ କରିବେନି, ଢାଳିଦେବା। ହେଇଗଲା ଆପଣମାନଙ୍କର କଦଳୀ ଖଟା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ହେଇଗଲା, ଏବେ ଗ୍ୟାସ୍ ଅଫ୍ କରିବା। ହେଇଗଲା ଆପଣମାନଙ୍କର କଦଳୀ ଖଟା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ଟି ସାମ୍ନାରେ ଥିବା ବେଲ୍ଟି ଦବେଇଲେ ପ୍ରଥମେ ମୋ ଭିଡ଼ିଓଟି ଦେଖିପାରିବେ। ରହୁଛି।